ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଜହ୍ନା ଗ୍ରାମରେ ଥିବା ବଳଦେବ ଜୀଉ ମନ୍ଦିରର 19ତମ ବାର୍ଷିକ ଉତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏକ ଦିନ ଧରି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ରବିବାର ଦିନ ଅଧିବାସ କରାଯାଇ ଶୁଭ କଳସ ସ୍ଥାପନା କରାଯାଇଥିଲା। ପ୍ରାତଃ ସମୟରୁ ମନ୍ଦିର ଶୋଧନ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମହାସ୍ନାନ କରାଯାଇ ନୂତନ ବସ୍ତ୍ର, ଅଳଙ୍କାର ଏବଂ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀପାଠ, ଯଜ୍ଞ ହୋମ କରାଯାଇ ସୋମବାର ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। କର୍ମଣି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମନ୍ତ୍ରଧ୍ୱନି ଏବଂ ଘଣ୍ଟ ଶଙ୍ଖ ବାଦନରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଜହ୍ନା ଗ୍ରାମର ଅନୁଷ୍ଠାନ ପକ୍ଷରୁ ଗୌର ହରି ଭକ୍ତଙ୍କ ଦ୍ୱାରା ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ ଏବଂ ଭଜନ ପରିବେଷଣ ହୋଇଥିଲା। ଅଞ୍ଚଳର ବହୁ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଖବରଦାତା ଯୋଗଦେଇ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ କୃପା ଲାଭ କରିଥିଲେ। ପୂଜାରେ ମୁଖ୍ୟ କର୍ତ୍ତା ଭାବେ ମନ୍ଦିରର ପ୍ରତିଷ୍ଠାତା ପ୍ରଫୁଲ୍ଲ କୁମାର ବୋଇତେଇଙ୍କ ସହିତ ଧର୍ମିଣୀ ଅନିତା ବୋଇତେଇ ଏବଂ ପୁତ୍ର ଅଭିଳାଷ ବୋଇତେଇ ଯୋଗ ଦେଇଥିଲେ। କମିଟି ପକ୍ଷରୁ 1500 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଜହ୍ନା ଗ୍ରାମବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା। ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସୁଯୋଗ ନେବାକୁ ଭକ୍ତଙ୍କୁ କମିଟି ପକ୍ଷରୁ ନିବେଦନ କରାଯାଇଥିଲା। ଏହି ବିଶାଳ ଆଧ୍ୟାତ୍ମିକ ଅନୁଷ୍ଠାନରେ ଓଡ଼ିଶାର ବହୁ ସାଧୁ ସନ୍ଥ, ବିଦ୍ୱାନ ଏବଂ ବୈଦିକ ପରମ୍ପରାରେ ପଣ୍ଡିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ମହାନ ଅନୁଷ୍ଠାନରେ ଆକୁଣ୍ଠ ଚିତ୍ତରେ ସକ୍ରିୟ ଅଂଶଗ୍ରହଣ କରି ଭକ୍ତମାନେ ବିଭୁ କୃପା ଲାଭ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।